ଫେଲ୍ ହୋଇଥିଲେ ରଜନୀକାନ୍ତ, ଅମାନତ ହରାଇଥିଲେ କମଲ ହାସନ। ସିଂହ ପରି ଲଢ଼ି ବିଜୟ ମୁକୁଟ ପିନ୍ଧିଲେ ଥଲାପତି। ତାମିଲ ସିନେମା, ସୁପରଷ୍ଟାର ଏବଂ ରାଜନୀତିର ଏକ ଦୀର୍ଘକାଳୀନ ସମ୍ପର୍କ ଅଛି। ଆଉ ତାମିଲନାଡୁ ରାଜନୀତିରେ ଏହା ପ୍ରଥମ ଥର ହୋଇଛି ଯେ ଜଣେ ଫିଲ୍ମ ଷ୍ଟାର ଗଢ଼ିଥିବା ନୂତନ ଦଳ ଦୋହଲାଇ ଦେଇଛି ତାମିଲନାଡୁର ରାଜନୀତି। ୟୁଥ୍ ସେନ୍ସେସନ୍ ଥାଲାପତି ବିଜୟ ଏବେ ତାମିଲନାଡୁରେ ସରକାର ଗଢ଼ିବାକୁ ଯାଉଛନ୍ତି। ହେଲେ କୁହାଯାଏ ନା, ସବୁ ଚମକୁଥିବା ବସ୍ତୁ ସୁନା ନୁହେଁ। ଠିକ୍ ସେହିଭଳି ସବୁ ତାମିଲ ସୁପରଷ୍ଟାର ରାଜନୀତିରେ ସଫଳ ହୋଇନାହାନ୍ତି, ସେ ରଜନୀକାନ୍ତ ହୁଅନ୍ତୁ ଅବା କମଲ ହାସନ। ଲକ୍ଷ ଲକ୍ଷ ଫ୍ୟାନ୍ ଫଲୋଇଂ ଥାଇ ମଧ୍ୟ ଏମାନେ ରାଜନୀତିରେ ହୋଇଛନ୍ତି ଫେଲ୍। ସାଉଥ୍ ସିନେମାର ଗଡଫାଦର ରଜନୀକାନ୍ତଙ୍କ ଫିଲ୍ମ ଦିନେ ହେଉଥିଲା ବ୍ଲକବଷ୍ଟର, ହେଲେ ରାଜନୀତିରେ ସେ ହୋଇଥିଲେ ସୁପର ଫ୍ଲପ୍। 2017ରେ ରାଜନୀତିରେ ପ୍ରବେଶ କରିବେ ବୋଲି ଘୋଷଣା କରିଥିଲେ ରଜନୀକାନ୍ତ। କିନ୍ତୁ 2020ରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ନିଜସ୍ୱ ଦଳ ଗଠନ କରିବାର ନିଷ୍ପତ୍ତି ପ୍ରତ୍ୟାହାର କରିଥିଲେ। ଲକ୍ଷ ଲକ୍ଷ ପ୍ରଶଂସକଙ୍କ ସତ୍ତ୍ୱେ ସେ ନିର୍ବାଚନ ରଣାଙ୍ଗନରେ ପ୍ରବେଶ କରିପାରିନଥିଲେ, ଆଉ ତାଙ୍କ କ୍ୟାରିୟର ଆରମ୍ଭ ହେବା ପୂର୍ବରୁ ଶେଷ ହୋଇଯାଇଥିଲା। ସେହିପରି ସାଉଥର ସଫଳ ଆକ୍ଟର ଡିରେକ୍ଟର କମଲ ହାସନ 2018ରେ ତାଙ୍କର ନିଜସ୍ୱ ଦଳ ମକ୍କଲ ନିଧି ମୟମ ବା ଏମ୍ଏନ୍ଏମ୍ ଗଠନ କରିଥିଲେ। ଆଉ 2019 ଲୋକସଭା ନିର୍ବାଚନ ଏବଂ 2021 ତାମିଲନାଡୁ ବିଧାନସଭା ନିର୍ବାଚନ ଲଢ଼ିଥିଲେ। ତଥାପି ଏମ୍ଏନ୍ଏମ୍ ଗୋଟିଏ ବି ଆସନ ଜିତିପାରିନାହିଁ। ସେହିପରି ସୁପରଷ୍ଟାର ବିଜୟକାନ୍ତ 2005 ମସିହାରେ ଡିଏମ୍ଡିକେ ଦଳ ଗଢ଼ିଥିଲେ। 2006 ମସିହାରେ 8% ଭୋଟ ସେୟାର ଏବଂ 2011 ମସିହାରେ ବିରୋଧୀ ଦଳ ନେତା ହୋଇଥିଲେ। କିନ୍ତୁ ପରେ ଦଳ ଭାଙ୍ଗିଗଲା ଏବଂ ଏହାର ପ୍ରଭାବ ହରାଇଲା। ହେଲେ ବିଜୟ ସମସ୍ତଙ୍କଠାରୁ ଥିଲେ ଅଲଗା। ବିଜୟ ସ୍ପଷ୍ଟ ଭାବରେ କହିଥିଲେ ଯେ ସେ ନିଜର 30 ବର୍ଷର ଚଳଚ୍ଚିତ୍ର କ୍ୟାରିୟର ଛାଡ଼ି ପୂର୍ଣ୍ଣକାଳୀନ ରାଜନୀତି କରିବେ। ଏହାଛଡ଼ା ତାଙ୍କର 85,000ରୁ ଅଧିକ ଫ୍ୟାନ୍ କ୍ଲବର ଏକ ଦୃଢ଼ ନେଟୱାର୍କ ଥିଲା, ଯାହା ଗତ 10 ବର୍ଷ ଧରି ଗ୍ରାଉଣ୍ଡରେ କାମ କରୁଥିଲା। ସେହିପରି ସେ ଆରମ୍ଭରୁ ନିଜକୁ ଡିଏମ୍କେ ଏବଂ ଏଡିଏମ୍କେ ଠାରୁ ଦୂରେଇ ରଖିଥିଲେ। କିନ୍ତୁ ରଜନୀକାନ୍ତ ଏବଂ କମଲ ଖୋଲାଖୋଲି ଭାବରେ କାହାକୁ ଚ୍ୟାଲେଞ୍ଜ କରିନଥିଲେ। ତେବେ ଥାଲାପତିଙ୍କୁ ଜେନ୍ଜି ନେତା ଭାବେ ଦେଖାଯାଉଥିଲା। ତାମିଲନାଡୁରେ 40% ଯୁବ ଭୋଟର ଥିବାବେଳେ ଅଧିକାଂଶଙ୍କ ଫେଭରେଟ୍ ପାଲଟିଥିଲେ ବିଜୟ, ଆଉ ରଚିଦେଲେ ଇତିହାସ। Bureau report, OTV.